ବର୍ଷ କମର୍ସ ପାଳନ କରୁଛି, ସେ ବିଷୟରେ କ'ଣ କହିବେ?
ଢେଙ୍କାନାଳ ଚେମ୍ବର ଅଫ୍ କମର୍ସ ଓଡ଼ିଶାର ସବୁଠୁ ପୁରୁଣା ଚେମ୍ବର ଅଫ୍ କମର୍ସ ଏବଂ ଆଜି ତାର 50 ବର୍ଷ ପୂର୍ତ୍ତି ହେଉଛି। ଏ ଉପଲକ୍ଷରେ ଖୁବ୍ ସୁନ୍ଦର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସେମାନେ ଦୁଇ ଦିନିଆ କରିଛନ୍ତି। ମୁଁ ଶୁଭେଚ୍ଛା ଜଣାଇଲି ଢେଙ୍କାନାଳର ବ୍ୟବସାୟୀମାନଙ୍କୁ ଏବଂ ବର୍ତ୍ତମାନ ଯେ ଓଡ଼ିଶାରେ ବ୍ୟବସାୟୀମାନଙ୍କ ପ୍ରତି ଯେଉଁ ପରିପ୍ରେକ୍ଷୀ ସେଟା ଚେଞ୍ଜ ହେଉଛି, ପଜିଟିଭ୍ ହେଉଛି ଏବଂ ଖୁବ୍ ଭଲ ସମୟ ଢେଙ୍କାନାଳ ଜିଲ୍ଲାରେ ବ୍ୟବସାୟୀମାନଙ୍କ ପାଇଁ, ଯେହେତୁ ନୂଆ ନୂଆ ଇଣ୍ଡଷ୍ଟ୍ରି ଆସିବାକୁ ଯାଉଛି ଏବଂ ଢେଙ୍କାନାଳ ଗୋଟେ ଭଲ ଲୋକେସନରେ ଗୋଟେ ଜିଲ୍ଲା ଅଛି, ଯେଉଁଠିକି ବୋଧେ one of the few district ଯେଉଁଠିକି ଦୁଇଟା ବଡ଼ ବଡ଼ ନଦୀ ମାରିଯାଇଛି ଏବଂ ରେଲୱେ କନେକ୍ଟିଭିଟି ଭଲ ଅଛି। ୟା ସହିତ କୋଷ୍ଟାଲ ରିଙ୍ଗ ରୋଡ଼ ରିଜନ୍ ସହିତ, କୋଷ୍ଟାଲ ହାଇୱେ ସହିତ ଯୁକ୍ତ ହେବ। ତେଣୁ ଖୁବ୍ ସୁନ୍ଦର ଗୋଟେ ମାହୋଲ ତିଆରି ହେଇଛି, ଯେଉଁଠିକି ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ବି ଆସିବାକୁ ଚାହୁଁଛନ୍ତି। ତେଣୁ ମୁଁ ଶୁଭେଚ୍ଛା ଜଣାଇଲି ଢେଙ୍କାନାଳ ଚେମ୍ବର ଅଫ୍ କମର୍ସକୁ ଏବଂ ସମସ୍ତ ଢେଙ୍କାନାଳବାସୀକୁ।
ସେ କ'ଣ କହିବେ, ଯେଉଁ କେଉଁ ନୂଆ କମ୍ପାନୀ ଦୁଇଟି ଆସୁଛି?
ବର୍ତ୍ତମାନ ପ୍ରକ୍ରିୟାରେ ବହୁତ କମ୍ପାନୀ ଅଛନ୍ତି, ବଟ୍ ଆମେ କଂକ୍ରିଟଲି କହିପାରିବା ୱାରି ଏବଂ କଲ୍ୟାଣୀ ପାଇଁ ଯେହେତୁ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଚାଲିଛି, ତେଣୁ ସେମାନେ ଆସିବାର ଖୁବ୍ ଚାନ୍ସ ଅଛି।